ଖରାଦିନ ଆସିଲେ ଦୂଷିତ ଝରଣା ଜଳ ହିଁ ଭରସା। ପ୍ରାୟତଃ ଗ୍ରୀଷ୍ମ ଋତୁ ଆସିଲେ ଗାଁ ଗାଁରେ ଦେଖାଯାଏ ଜଳ ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ସକାଳ ହେବା କ୍ଷଣି ପାଣି ପାଇଁ ଲାଗୁଛି ମହିଳାମାନଙ୍କ ଲମ୍ବା ଲାଇନ୍। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡା ପଞ୍ଚାୟତର ବାଦୁଆ ଗ୍ରାମରେ। ଏହି ଗାଁଟି ପାହାଡ଼ିଆ ଅଞ୍ଚଳରେ ହୋଇଥିବାରୁ ଗ୍ରୀଷ୍ମ ଋତୁ ଆସିବା କ୍ଷଣି ଦେଖାଯାଉଛି ପାନୀୟ ଜଳର ସମସ୍ୟା। ଘରୋଇ ଜଳ ଯୋଗାଣ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସରକାର କରିଥିବା ପାନୀୟ ଜଳ ଯୋଜନାଟି ଅତି ପ୍ରଶଂସାଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ ଅଟେ। ଚଳିତ ବର୍ଷ ମଧ୍ୟ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ଗ୍ରାମରେ ପ୍ରାୟ 50 ଗୋଟି ପରିବାର ବସବାସ କରନ୍ତି। ହେଲେ ଗ୍ରାମରେ ରହିଛି ଦୁଇଟି ନଳକୂପ। ଗୋଟିଏ ଖରାପ ହୋଇଥିବା ବେଳେ ଅନ୍ୟଟି ଆଇରନ୍ଯୁକ୍ତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏବେ ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବାରୁ ପାନୀୟ ଜଳ ପାଇଁ ବାଦୁଆର ଗାଁ ଲୋକେ ହେଉଛନ୍ତି ଡହଳ ବିକଳ। ଗାଁଠୁ 1 କିଲୋମିଟର ଦୂରରେ ଥିବା ଝରଣାର ଦୂଷିତ ଏହି ପାଣି ବର୍ତ୍ତମାନ ଲୋକଙ୍କ ପାଇଁ ସାହା ଭରସା। ସେହିପରି ଗାଁରେ ଥିବା କୂଅଟି ପୋତି ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଯଦିଓ ସରକାରଙ୍କ ପକ୍ଷରୁ ପାଇପ୍ ଯୋଗେ ପାଣିର ବ୍ୟବସ୍ଥା ହୋଇପାରନ୍ତା, ତେବେ ଟାଣ ଖରାରେ ଲୋକମାନଙ୍କୁ 1 କିଲୋମିଟର ଚାଲି ଚାଲି ଯିବାକୁ ଆଉ ପଡ଼ନ୍ତାନି। ଏବଂ ବିଲ ମଝିରେ ଥିବା ଚୁଆରୁ ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ସ୍ତରରେ ବାଦୁଅ ଗାଁରେ ପାନୀୟ ଜଳର ସୁବିଧା ଯଥାସମ୍ଭବ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଦୁଆରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।